ମନାସି ମୁଁ ଦଉଛି ଆଶିଷ ଭରି।
ତୋରି ଓଠରୁ କେବେ କୋଉଦିନ ହସ ତ ନ ଯାଉ ସରି।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଦେଖନ୍ତୁ, ରାକ୍ଷୀ ବନ୍ଧନରେ ମୋ ଭଉଣୀ ଫୋନ୍ କରିଛି, ରୁନୁ। ଜୟ ଜଗନ୍ନାଥ।
ବାଟରେ ପଡ଼ିଲେ 50 ଟଙ୍କା ଦେଇଦେବି।
50 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଞ୍ଜୁସ, କହୁଛି 50 ଟଙ୍କା ଦେବି।
30 ଟଙ୍କାର ରାକ୍ଷୀ, 20 ଟଙ୍କାର ମିଠା, ପୁରା ଭାଗ।
କେତେ ଟଙ୍କାର ରାକ୍ଷୀ? ରାକ୍ଷୀ କେତେ ଟଙ୍କାର?
30 ଟଙ୍କାର ରାକ୍ଷୀ। 20 ଟଙ୍କାର ମିଠା।
ଆଚ୍ଛା, 30 ଟଙ୍କାର ରାକ୍ଷୀ, 20 ଟଙ୍କାର ମିଠା। କୋଣାର୍କ ଟିମ୍ରେ କିଏ କିଏ ରାକ୍ଷୀ ବନ୍ଧନ କେମିତି ସେଲିବ୍ରେଟ୍ କରୁଛନ୍ତି, ଆମର ପଙ୍କଜ ଭାଇ ଟିକେ ହାତଟା ଦେଖେଇଲ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର ରକ୍ଷାବନ୍ଧନ। ରାକ୍ଷୀ ବନ୍ଧନରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କ୍ରୀଷ୍ଣା କୁମାର। ତ ଫ୍ରେଣ୍ଡସ୍, ଆପଣମାନେ ପବିତ୍ର ରାକ୍ଷୀ ବନ୍ଧନକୁ କେମିତି ପାଳନ କଲେ କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ ମୁଁ ମେସ୍ ପାଖରେ ଅଛି ତ ଆମର ଡ୍ୟାନ୍ସର ମୂଷା ଭାଇ ଦେଖାଉଛନ୍ତି, ସେ ହାତ ରାକ୍ଷୀ ବାନ୍ଧୁଛନ୍ତି ବୋଲି। ତମକୁ କିଏ ବାନ୍ଧିଛି ରାକ୍ଷୀ? ସବୁ ଛୁଆ ବାନ୍ଧୁଛନ୍ତି, ହାତ ପୁରା ଫୁଲ।
ଜୟ ଜଗନ୍ନାଥ ଭାଇ।
ହାପି ରକ୍ଷାବନ୍ଧନ, ଶୁଭେଚ୍ଛା।
ଆସିଗଲେଣି ଆଉ ଥରେ ବାନ୍ଧିବା ପାଇଁ।
ମାମୁନି, ଆମର ମାମୁନି ଆସି ରାକ୍ଷୀ ବାନ୍ଧିବା ପାଇଁ ନା?
ଗୋଟେ ରାକ୍ଷୀ ନେଇକି ଆଇଛି, କଣ କରିବି?
ସେ ଦୀପ ଫିପ ନେଇକି ପୁରା ଆସିছে।
ନାଇଁ।
ଦୀପ ଆଉ କଣ ନେଇକି ଆସିছে?
ତୁ ଗୋଟେ ବାନ୍ଧିଦବୁ। ଆଉ ଆକ୍ଚୁଆଲି ଭାଇଙ୍କ ଭଉଣୀ ପଠେଇଛନ୍ତି ଦିଟା ରାକ୍ଷୀ ଗୁଜୁରାଟରୁ। ସୋନମ ଗୋଟେ ବାନ୍ଧିଦବୁ, ତୁ ଗୋଟେ ବାନ୍ଧିଦବୁ।
ହେଲା। ହଁ। ଚଳିବ ଆଉ।
ନାଇଁ।
ଚାଲ ଚାଲ ଚାଲ, ଆସ।
ଚାଲ, ରେଡି। ରାକ୍ଷୀ ବନ୍ଧନ ଆଜି ଆରମ୍ଭ କରିବା। ଆଉ ନଳିନୀ ଅପା ବି ମତେ ବାନ୍ଧିବେ। ବର୍ତ୍ତମାନ ଆମର ମାମୁନି, ସୋନମ ଦି ଜଣ। ଶୁରୁଆତ ହେଲା ରାକ୍ଷୀ ବନ୍ଧନ ଆମର ପଙ୍କଜ ଭାଇଙ୍କ ରୁମରୁ। ସୋନମ, ମାମୁନି ରାକ୍ଷୀ ବାନ୍ଧୁଛନ୍ତି। ପ୍ରଥମେ ପଙ୍କଜ ଭାଇକୁ ରାକ୍ଷୀ ବାନ୍ଧିବେ ନା? ଏ ଯୋଉ ରାକ୍ଷୀ ବାନ୍ଧୁଛି ହାତରେ କାହାର? ପଙ୍କଜ ଭାଇ ଯୋଉ ହାତରେ ଭଉଣୀ। ତମର କେତେ କେତେ ଜଣ ଭଉଣୀ?
ମୋ ଭଉଣୀ ତ ବାନ୍ଧି ପାରୁନି, ମୋର ଦୁଃଖ ରହିଗଲା, ମୋ ଭଉଣୀ ବାନ୍ଧି ପାରିଲାନି। ଆଉ ଏଠି ମୋର ଯୋଉମାନେ ସବୁ ଭଉଣୀ ଅଛନ୍ତି, ସେମାନେ ମୋ ରାକ୍ଷୀ ବାନ୍ଧି ଦେଇଛନ୍ତି। ରିଙ୍କି ବାପା, ଲିଜା, ବର୍ତ୍ତମାନ ମାମୁନି ବାନ୍ଧିଦବ ଆଉ।
ଆଚ୍ଛା ହଉ, ତିନି ଜଣ ବାନ୍ଧି ସାରିଲେଣି ନା?
ମାମୁନି, କେତେ ତମର ଲଡୁ ଆଣିଛି ଦେଖୁଛ ନା ଭାଇ, ଗୋଟେ ମିଲ୍ ହେଇଯିବ।
କୋଉ ମାର୍କେଟରୁ ଆଣିଛ ଲଡୁ?
ମୁଁ ଏଇଠି ଯୋଉ ପାଉନି ମିଠା ଖୋଜି ଖୋଜି ମୋ ମୁଣ୍ଡ ଖରାପ।
ହଉ ଶୁଣ, ସେଇ ଯୋଉ ସ୍ନେହରେ ଯୋଉ ମିଠା ଟିକେ ଦବ ନା, ସେଟା ଭାବି ନବ ଯେ ଭଲ ରସଗୋଲା, ପାହାଡ଼ ରସଗୋଲା ଭାବିଦବ ହେଲା। ପୁଣି ସେଟା ତାର ପେଣ୍ଡିଂ ରହିଲା ମିଠା, ଯେତେବେଳେ ପାର୍ଟି ଭୁବନେଶ୍ୱର ଯିବ ତାକୁ କହିବ ଯା ମିଠା ନେଇକି ଆସିବ।
ହଁ।
ଆଚ୍ଛା, ଆଉ ବସିବି ମୁଁ। ଆଉ ବର୍ତ୍ତମାନ ମୋବାଇଲ କିଏ ଧରିବ ଯଦି ମୁଁ ବସିବି? ତମେ ଧରିବ? ସୋନମ କ୍ୟାମେରାମ୍ୟାନ, ଠିକ ଅଛି। ହେ ପ୍ରଭୁ। ହୁଳହୁଳି ପକାଉନ। କୋଣାର୍କ ଗଣନାଟ୍ୟ ପରିବାର, ଯୋଉ ପରିବାରରେ ସବୁ ପର୍ବପର୍ବାଣି ଧୁମଧାମ ସହିତ ପାଳିତ ହୁଏ। ଆପଣମାନେ ସବୁ ଭିଡ଼ିଓ ଦେଖିଛନ୍ତି। କୋଣାର୍କ ଟିମ୍ର ଭାଇଚାରା ସ୍ୱତନ୍ତ୍ର। ତମେ ଆଗରୁ ଆମ ଭିଡ଼ିଓ ଦେଖିଛ ନା ସବୁ ଆମ ଟିମ୍?
ସବୁ ଭିଡ଼ିଓ ଦେଖ।
ହୋଲି, ଦୀପାବଳି, ଗଣେଶ ପୂଜା, ଭାଇ ଧୁମଧାମ।
ପୂଜା, ସବୁ।
ଆକ୍ଚୁଆଲି ଫ୍ୟାମିଲିର
ଆଉ ସବୁଠୁ ମାନେ କାର୍ତ୍ତିକ ମାସ ପଞ୍ଚୁକରେ ବି ପାଳନ କରାଯାଏ।
ମାନେ କଣ, ପେଣ୍ଡାଲ ଯାତ୍ରା ସରି କେହି ଗାଧେଇ ନଥାନ୍ତି ହେଲା, ସେମିତି ଅଗାଧୁଆ ଇଏ କରିଦିଅନ୍ତି।
ପେଣ୍ଡାଲ।
ପ୍ରଥମ ଥର ପାଇଁ ମାମୁନି ମୋ ହାତରେ ରାକ୍ଷୀ ବାନ୍ଧିଲା। ମନେ ପଡୁଛି, ସେ ସୂର୍ଯ୍ୟ ମନ୍ଦିର ଥିଲା, ମୁଁ ତା ସହିତ ଇନଷ୍ଟା କରିଥିଲି। କିନ୍ତୁ ସେତେବେଳେ ହଁ ମୁଁ ଭାଇ ଭଉଣୀ ଇନଷ୍ଟା ବି କରେ। ରୂପା ସହିତ ମୁଁ ଏମିତି କରେନି। ରୂପା ମତେ ରାକ୍ଷୀ ବାନ୍ଧେ, କିନ୍ତୁ ତଥାପି ଇନଷ୍ଟା କରେ। ହୁଳହୁଳି ପକା, ତମର ହବନି।
ଦେଖ, ଲଡୁଟା ଗୋଟେ ଜୁମ୍ କରି ଦେଖାଅ।
ବଡ କଣ
God bless you. ମାଗିଛ।
ତତେ ଗୋଟେ ମୁଣ୍ଡ
ରାକ୍ଷୀ ବନ୍ଧା ସରିଲା। ବର୍ତ୍ତମାନ ସୋନମ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତି, ରେଡି। ହୁଳହୁଳି ପକା। ତମକୁ ହୁଳହୁଳି ଆସିବନି, ପକେଇବ ନା। ସେଠି କୋଅପରେଟ୍ କରୁଛି ଆଉ।
Make a man perfect. ଆଜି ଅଭ୍ୟାସ କଲେ କାଲି ଶକ୍ତିଶାଳୀ ହେବ, ଭବିଷ୍ୟତରେ ନିଶ୍ଚିତ ଜିତିବ ନା କଣ ପଙ୍କଜ ଭାଇ?
Sure.
ଗୀତଟା ସିନା ଗାଇଲେ ଭଲ ହବ। ଭାଇ ତତେ
ତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ମିଠା ଟିକେ ଖାଇବା, ସିଏ ମତେ ମାମୁନି କଣ କରୁଛି ନା ପୁରା ଫୁଲ ପାଟିରେ ମାରିଦେଇଛି, ମତେ ଖୁଆଇ ପାରିଲିନି। ମୋ ଇଚ୍ଛା ଟିକେ ଖୁଆଇବା ପାଇଁ, ସୂର୍ଯ୍ୟ ପୁରା ପାଟିରେ ମାରିଦେଇଛି। ସେଥିପାଇଁ ଏଇ ଯୋଉ ମୁଁ ଦି ଜଣ ଯାକ ଖୁଆଇ ଦଉଛି, ଏ ଦି ଜଣ ଯାକ ଟିକେ ଟିକେ ଖୁଆଇ ଦଉଛି।
ଚଳିବ।
ଏ ହେଉଛି ସ୍ନେହ। ଗଡ୍ ବ୍ଲେସ୍ you ମୋ ସୁନା ଭଉଣୀ ସୁନ। ଆଉ ମାମୁନି ମୁଣ୍ଡ ଟେକି ଦେ ମୋ ସୁନା ଭଉଣୀ। ବାସ୍, ଆଗକୁ ଯାଅ, ନିହାତି ଅଛି ଭବିଷ୍ୟତର ଉଜ୍ଜଳ
ଖାଲି ସେ ଚୁରାଟା ମୋବାଇଲ ପଛପଟେ ଅଛି।
ଆଉ କଣ ଖାଇବ କୁହ? ପେଡ଼ା ଖାଇବ?
ନା, ମୁଁ ଆଉ ଖାଇବିନି, ମୋ ପେଟ ଫୁଲ। ଚାଲ ଚାଲ ଭାଇ।
ପେଡ଼ା ଟିକେ ଖାଇକି ଯା, ପେଡ଼ା ଟିକେ ଖାଇକି ଯା, ପେଡ଼ା ଟିକେ ଖାଇକି ଯା। ଏଇ ତ ମଜା ମସ୍ତି କୋଣାର୍କ ଟିମ୍ର।
ମୋ ଥାଳିଟା ତୁମେ ଥାଳିଟା ବିରକ୍ତ।
ହଁ, ଥାଳି। ଆମେ ରାକ୍ଷୀ ବାନ୍ଧିଲୁ, ମୁଁ ତ ରାକ୍ଷୀ ବାନ୍ଧିଲି, ଆପଣମାନେ ଦେଖିଲେ। ଆଉ ପଙ୍କଜ ଭାଇ ଟିକେ ହାତଟା ଦେଖୁନ, ଏକ, ଦୁଇ, ତିନି।
ତିନିଟା।
ତିନିଟା ରାକ୍ଷୀ ନା? ଏଇ ରାକ୍ଷୀଟା ମାମୁନି।
ହଁ।
ଆଉ ଏଇ ରାକ୍ଷୀଟା ଲିଜା।
ଲିଜା।
ଆଉ ଏଇ ରାକ୍ଷୀଟା ରିଙ୍କି।
ରିଙ୍କି ଅପା।
ଆମର ଜୟ ଶ୍ରୀକୃଷ୍ଣ ରାକ୍ଷୀ ବାନ୍ଧିଛି ଆମର ରିଙ୍କି, ସୁଶାନ୍ତ ରିଙ୍କି। ତିନିଟା ରାକ୍ଷୀ। ଆଉ ମୋର ହେଉଛି, ମୋର ଦୁଇଟା ରାକ୍ଷୀ ଅଛି ହେଲା। ଆଉ ଯିବି ନଳିନୀ ଅପା ପାଖକୁ ବର୍ତ୍ତମାନ ବାନ୍ଧିବା ପାଇଁ, ତାପରେ ଦେଖିବା। ଆଉ ଆମର କାଜଲ, ହଁ, ଡ୍ୟାନ୍ସ କାଜଲ। ଆଜି ରାକ୍ଷୀବନ୍ଧନ ଆକ୍ଚୁଆଲି ମନେ ପଡ଼ୁଛି, ଭଉଣୀ ଯାହା ଭିଡ଼ିଓ କଲ୍ କଲେ। ଆଉ ଆମେ ତ ଘରକୁ ଯାଇପାରିଲେନି। କ'ଣ କହିବ ଆଜି ରାକ୍ଷୀବନ୍ଧନ ଉଦ୍ଦେଶ୍ୟରେ?
କ'ଣ କହିବି, ମୁଁ ବି ମୋ ଭଉଣୀ ପାଖକୁ ଯାଇପାରିଲିନି। ପ୍ରତିବର୍ଷ ସିଏ ରାକ୍ଷୀ ପଠାଏ। ଏ ବର୍ଷ ସିଏ ମୋ ବାପା ପାଖରେ ମେଡ଼ିକାଲରେ ଅଛି ସମରେ, ଆଜି 25 ଦିନ ହେଲାଣି, ସିଏ ବି ଟାଇମ୍ ଦେଇପାରିଲାନି।
ଦୁଃଖ ଖବର।
ହଁ, ତ ଯାହା ହଉ, ମୋ ଦିଦିର ଆଶୀର୍ବାଦ ମୋ ଉପରେ ଅଛି, ସେଇଟା ବଡ଼ କଥା। ମୋ ଭଉଣୀମାନଙ୍କ ଆଶୀର୍ବାଦ ଅଛି।
କେତେ ଭାଇ ଭଉଣୀ ତମର?
ଗୋଟେ ଭଉଣୀ ମୋର।
ଗୋଟେ ଭଉଣୀ, କ'ଣ ତାଙ୍କ ନାଁ?
ପଙ୍କଜିନୀ।
ପଙ୍କଜିନୀ, ଆରେ ବା, ପଙ୍କଜ ଆଉ ପଙ୍କଜିନୀ। ଟାଇଟଲ କ'ଣ?
ନାଥ।
ନାଥ। କାଇଁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ପଙ୍କଜିନୀ ନାୟକ, ତ ସେ ଆଉ ଜଣେ କିଏ ହେଇଥିବେ, ମୁଁ ଭାବିଲି କାଳେ ସିଷ୍ଟର କି। ମୁଁ ସେଥିପାଇଁ ପଙ୍କଜିନୀ ନାଁଟା ଶୁଣିଲି ନା, ଟିକେ ମନେ ପଡ଼ିଗଲା ସେପଟେ। ଆଉ ଯାହା ହଉ, ରାକ୍ଷୀବନ୍ଧନରେ ଆମେ ମଜାମସ୍ତି ତ କଲୁ, ଆପଣମାନେ ମଧ୍ୟ ମଜା ମଜଲିସ୍ କରୁଥିବେ ବୋଲି ଆଶା ବିଶ୍ୱାସ। ସବୁ ପର୍ବକୁ ଏମିତି ଧୁମଧାମର ସହ ପାଳନ କରିବା, ଭାଇଚାରାର ପବିତ୍ର ପର୍ବକୁ ଆମେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବା ହେଉଛି ଆମର କଳାକାରଙ୍କର ଧର୍ମ। ଆଉ ପଙ୍କଜ ଭାଇଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଗୋଟେ ନାଟକ ତାଙ୍କର ସସ୍ପେନ୍ସ, ଆପଣମାନେ ଦେଖିଲେ ହିଁ ଜାଣିବେ। ସେ ନାଟକ ବିଷୟରେ ଆମେ ଜମା ରିଭିଲ୍ କରିବୁନି। ଆଉ ସବୁ ନାଟକ କହିହେବ, କିନ୍ତୁ ସେ ନାଟକ ବିଷୟରେ କହିହେବନି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ପୁରା ସୁନ୍ଦର କ୍ୟାରେକ୍ଟର, ପୁରା କ୍ୟାରେକ୍ଟରକୁ ସୁନ୍ଦର, ମାନେ କେମିଷ୍ଟ୍ରି ମ୍ୟାଚ୍ କଲା ଭଳିଆ ହେଉଛି। ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ। ମୁଁ ତ ପୁରା ଇମ୍ପ୍ରେସ୍। ଆପଣମାନଙ୍କୁ କେମିତି ଲାଗିଛି ନିହାତି କହିବେ। ଆଉ ବ୍ଲଗ୍ସ ତ ଚାଲିଛି। ପଙ୍କଜ ଭାଇ ଗୋଟେ ଡାଇଲଗ୍ ଶୁଣିବା। ରୁହ, ମୁଁ କହିବି, ତମେ ସେ ଡାଇଲଗ୍ଟା କହିବ ହେଲା। ହଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଯେତେବେଳେ ତମେ ସହଜରେ ପାଇଯାଇଛ ବୋଲି କହୁଛ, ବାସ୍ କ'ଣ ସୂର୍ଯ୍ୟ କ'ଣ
ବା ସୁଜୟ ସନ୍ଧି ବିଗ୍ରହ ବାह।
ହଁ, ସେଇ ଡାଇଲଗଟା ଟିକେ, ହଁ।
ବା ସୁଜୟ ସନ୍ଧି ବିଗ୍ରହ ବାହ, ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ ସେ କଥା ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। ଏଣିକି ଶ୍ରୀକୃଷ୍ଣ ସାମନ୍ତ ସିଂହାରର ପରିବାରଟା ତୋ ପସନ୍ଦର ଖେଳ ପଡ଼ିଆ ପାଲଟିଗଲା। ଯୋଉ ବଲକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ।
ଏ ପାଟିରେ କେମିତି କଲା, ଆଉ ଟିକେ କଲ। ଆଉ ଯୋଉ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁରେ, ଯେତେବେଳେ କହୁଛନ୍ତି ଇଏ ଦୈତାରୀ ପଣ୍ଡା ଯୋଉ ଷ୍ଟାଇଲରେ ଯୋଉ କରୁଛନ୍ତି, ଆଉ ଯେତେବେଳେ ତାଙ୍କୁ କୁହନ୍ତି ଯାତ୍ରା ଟାଇଗର କହିକି ଯୋଉ ବାଘ ଭଳିଆ ଯୋଉ କୁହନ୍ତି, ସେ ଆକ୍ଟିଂ ଟିକେ ଭାଇ ଟିକେ ହଉଛି ନେଚୁରାଲ ପୁରା ଲାଗୁଛି।
ସେଟା ହଉଛି ଦାଦା ଦାଦା, ସମସ୍ତେ କୁହନ୍ତି ନା ସେ କୁଆଡ଼େ ଯାତ୍ରା ଟାଇଗର।
ଏଇ ଜିନିଷଟା ଭଲ ଲାଗୁଛି। ଆକ୍ଚୁଆଲି ମୁଁ କନଫ୍ୟୁଜ ଥିଲି, ଇଏ ଆମର ମ୍ୟୁଜିସିଆନ ଗଣେଶ ଭାଇ କୋଅପରେଟ୍ କରୁଛନ୍ତି ନା ତମେ ନିଜର ଓନ୍ ଏଇଟା?
Own.
ହଁ ନା, ଭଲ ଲାଗୁଛି। ଆଉ କାହିଁକିନା ସେ ଫ୍ଲୋରେ ଯାଉଛି ନା, ସିଏ ପଶିଲା ମାନେ ଟିକେ ମଝିରେ ଖଟକା ଲାଗିବ, gap ଲାଗିବ।
ମତେ ଗ୍ୟାପ୍ ଦେବା ପାଇଁ ପଡ଼ିବ। ଆଇଦର ସିଏ ଗୋଟେ ସେକେଣ୍ଡ ଲେଟ୍ କରିଦେଲେ ମୋର ଖସିଯିବ, ତ ବେଟର ହବ ନିଜେ କରିଦେଲେ। ସମସ୍ତେ କୁହନ୍ତି ସେ କୁଆଡ଼େ ଯାତ୍ରା ଟାଇଗର, ନିଜେ କରିଦେଲେ।
ଆଉ ଗୋଟେ ପୂଜା ସହିତ ଗୋଟେ ଡାଇଲଗ ଅଛି, ଯେହେତୁ ଆଜି ରାକ୍ଷୀ ବନ୍ଧନ, ତେଣୁ ଭାଇ ଭଉଣୀର ଯୋଉ ପବିତ୍ର ବନ୍ଧନ ଅଛି, ତ ପୂଜା ସହିତ ଗୋଟେ ଇମୋସନ ଡାଇଲଗ ଅଛି, ଯେତେବେଳେ ସେ ପଇସା ମାଗିବା ପାଇଁ ଆସିଛି।
ପଇସା ମାଗିବା ପାଇଁ ମୁଁ ତାଙ୍କୁ କହୁଛି। ଲୋ ଏ ଭଉଣୀ, ଆଲୋ ଦୁନିଆଟା ପୁରା ସେଇଆ। ଏଠି ଲୋକମାନେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ ଚରିତ୍ରହୀନ ବୋଲି କୁହନ୍ତି। ଏଠି ଦୁନିଆର ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇଥାଉ ଥାଉ ଶୁଦ୍ଧି ହେଇ ପଡ଼ନ୍ତି। ଏଇଟା ସବୁ ଲୋକଙ୍କ ଦୋଷ ଲୋ ଭଉଣୀ, ସବୁ ଲୋକଙ୍କ ଦୋଷ।
ସୁନ୍ଦର। ଆଉ ଆକ୍ଚୁଆଲି ଏଇ ଯୋଉ ସଂଳାପ ମାଧ୍ୟମରେ ସମାଜକୁ ଗୋଟେ ଦିଗ୍ଦର୍ଶନର ଗୋଟେ ବାର୍ତ୍ତା ପ୍ରତି ସଂଳାପ ରହିଛି। ଆକ୍ଚୁଆଲି ବାସ୍ତବିକ ଘଟଣା ନୁହଁ କି? ଆମେ କେଦାର ଗୌରୀକୁ ମନେ ରଖିଛନ୍ତି, କିନ୍ତୁ ନିଜ ଗୌରୀକୁ ହଁ, କିନ୍ତୁ ପ୍ରେମ ହେଉଛି ଚିରନ୍ତନ ସତ୍ୟ।
ପ୍ରେମକୁ କେତେ ଜଣ ଆକ୍ସେପ୍ଟ କରୁଛନ୍ତି, କେତେ?
ଆଉ ପ୍ରେମ ସତରେ ଅଢ଼େଇ ଅକ୍ଷର ପ୍ରେମ ନିହାତି ଦୁଇଟି ମନକୁ ମିଳେଇଥାଏ। ଦୁଇଟି ମିଳନର ମୁହୂର୍ତ୍ତ ହୁଏ ପ୍ରେମ, ପବିତ୍ର ପ୍ରେମ। ଆଉ ପ୍ରେମକୁ ଯେଉଁମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି ଆଜିକା ଡେଟ୍ରେ, ଯେଉଁ ଯୁବପିଢ଼ିମାନେ ଅବାଟକୁ ଚାଲି ଯାଉଛନ୍ତି, ଦୟାକରି ସେମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ନିହାତି ନିବେଦନ କରିବୁ, ଆପଣମାନେ ସୁଧୁରି ଯାଆନ୍ତୁ। ଆଉ ନିହାତି ପ୍ରେମ ଭଳି ପବିତ୍ର ସମ୍ପର୍କକୁ ଆପଣମାନେ ତାର ଅମର୍ଯ୍ୟାଦା କରନ୍ତୁ ନାହିଁ। ଧନ୍ୟବାଦ ପଙ୍କଜ ଭାଇ।
Thank you.
ଆହୁରି ମାଡ଼ି ଚାଲ ଭାଇ, ସୁନ୍ଦର ଅଭିନୟ କର, ବହୁତ ବଢ଼ିଆ ଅଭିନୟ କର।
ଜଗନ୍ନାଥ।
ବାସ୍, ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜୟ।
ଆମେ ଆକ୍ଚୁଆଲି ଯିବା ବର୍ତ୍ତମାନ ଟିକେ ମେସ୍ ପାଖକୁ, ଦେଖିବା କାହା ହାତରେ କେତୋଟି ରାକ୍ଷୀ ଅଛି। ୟା ଭିତରେ ଝାଳ ମଧ୍ୟ ବୋହି ଯାଉଛି। କାହା ହାତରେ କେତୋଟି ରାକ୍ଷୀ ଅଛି। ଆଉ ମୁଁ ଯିବି ନଳିନପାଙ୍କ ରୁମ୍କୁ, ନଳିନପା ଏ ପାଖରେ ଅଛି ନା। ଆଉ ଦେଖିବା ଆଜି କିଏ କିଏ ରାକ୍ଷୀ ବାନ୍ଧୁଛନ୍ତି, ମଜା ମଜଲିସ୍ ହବ। ନଳିନପା ରୁମ୍ ଭିତରେ ଯିବା ବର୍ତ୍ତମାନ ଟିକେ ନଳିନପା ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନ ଆସିକି ପହଞ୍ଚିଗଲି ଟ୍ରାଜେଡି କୁଇନ୍ ମୋ ଅପା ନଳିନପାଙ୍କ ଘରେ। ନଳିନପାଙ୍କ ରୁମ୍ରେ ଆମେ ଆସିଛୁ, ଉଲ୍ଲାସ ଭାଇ ମୁଁ ନଳିନପାଙ୍କ ପାଖକୁ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଉଲ୍ଲାସ ଭାଇ, ଦେଇ, ତୁ ତ ଦେଇ ଡାକୁଛୁ ନା?
ମୁଁ ଦେଇ ଡାକି, କେତେ ନଳିନୀ ଡାକି।
କ'ଣ ଡାକୁ? ନଳିନୀ, ନଳିନୀ ନା ନଳି?
ନଳି ଡାକି।
ନଳି ଡାକିଦେବୁ ବେଳେ ବେଳେ, କେତେବେଳେ କ'ଣ ଡାକୁ ନାଇଁ। ନଳିନପାଠୁ ତୁ ବୟସରେ ବଡ଼ ନା ସାନ ବା?
ମୁଁ ବଡ଼ ହେଇନି।
ତୁ ବଡ଼ ନା? ଆଉ ତମ ଏରିଆ ଆଉ
ନା, କେଳା ସାନ ମୁଁ ଆଠୁ।
ବଡ଼, ହଁ।
ବଡ଼ ହବନି।
ଆଉ ଅପା ତ ବର୍ତ୍ତମାନ ଟୋଟାଲି ତା ପୋଷ୍ଟ ଚେଞ୍ଜ, ପୁରା ମଦର, ସମ୍ପୂର୍ଣ୍ଣ ମଦର। ଏ ପୁରା ମା ତ ସେ ହେଇସାରିଲାଣି ଅଲରେଡ଼ି।
ମା କଲା ଆଉ।
ଆରେ ଯୋଉ ନୂଆ ନାଟକ ତୁ ବୋଧେ ଭାଗ୍ୟରେ ନାହୁରେ, ସେ ଯୋଉ ଭଳିଆ ଟୋଟାଲି ମାନେ ସୁଦୁ ଗାଉଁଲି ଗାଉଁଲି ମଫସଲି ଅପନ୍ତରା ଇଏ ଭଳିଆ ଗୀତ ଗାଉନୁ।
ଗୀତ ଗାଇ।
ଆଉ ଗୀତଟା ତୁ ଶିଖିନୁ କି? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୁ ଗୀତ ଗାଉନୁ, ମୁଁ ତ ଭୁଲି ଯାଇଛି, ତାପରେ ତ ଆସୁନି ମତେ ଆଉ।
ମୋ ତ ତଣ୍ଟି ଫାଟି ଯାଇଛି ଆଉ ଗାଇ।
ତୁ ରାତି ସାରା ତ ଆଲ୍ଲା କହିଲା ଭଲା। ଉଲ୍ଲାସ କି ବାନ୍ଧି, ତାପରେ ଇଏ କରିବୁ। ଆଗ ବାନ୍ଧିଦେ, ତାପରେ ମିଠା ଖୁଆଇବୁ ପରେ।
ଖୁଆଇଦିଅ ଟିକେ ଟିକେ।
ହଉ, ଠିକ ଅଛି, ଠିକ ଅଛି।
ଦିନେ ରାତିରେ କାଲି
ମୋ ଭାଇ ମୟୂର।
ଉଲ୍ଲାସ, ଉଲ୍ଲାସ ଭାଇ ମୟୂର, ଉଲ୍ଲାସ ଭାଇ ମୟୂର।
କାଲି ରାତିରେ ମୁଁ ମୋ ଡର ମାରିବି।
ହାଁ।
ଘର ଘର।
ଉଲ୍ଲାସ ଭାଇ, ତତେ କାହିଁକି ଅଯଥାରେ ଡର ମାରୁଛି? ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର।
ମୋ ଭାଇ ଟିକେ ଭଲ ବୁଦ୍ଧି ଦିଅ।
ହଁ, ବୁଦ୍ଧି ନା, ଭଲ ବୁଦ୍ଧି ଅଛି ତ, ବୁଦ୍ଧି ଅଛି, ଭଲ ଭଲ ବୁଦ୍ଧି ଅଛି। ସୁରକ୍ଷା କବଚ ଉଲ୍ଲାସ ଭାଇ। ବର୍ତ୍ତମାନ ମୁଁ ଆସିଛି ବାନ୍ଧିବା ପାଇଁ ରାକ୍ଷୀ ନଳିନପା ପାଖରୁ ରାକ୍ଷୀ। ହଁ, ଏଠି ବାନ୍ଧିଦେ। ବାପାଲ, ମୋତେ ପୁରା ବଡ଼ ରାକ୍ଷୀଟା ଗୋଟେ ବାନ୍ଧିଲାଣି। ଠିକ ଅଛି। ପ୍ରତିବର୍ଷ ବାନ୍ଧିଛି, କିନ୍ତୁ ଗତ ବର୍ଷ ଆମେ ଗ୍ରୀନ୍ ରୁମରେ ବାନ୍ଧିଥିଲେ ନା, ଲେଟ୍ ହେଇଗଲା ଟିକେ ନା। ବଢ଼ିଆ। ଧନ୍ୟବାଦ। ପବିତ୍ର ବନ୍ଧନ। ମୁଁ ଟିକେ ଖାଇବି, ଏତେ ଖାଇବି ଟିକେ। କର କର।
ମୁଁ ଖାଇସାରିଲି।
ସେ ଖାଇଛୁ, ଡବଲ ଡବଲ ଖାଇଛୁ। ତୁ ପୋଡ଼ କୋଉଠୁ ଆଣିଲୁ?
ଆମ ଏଇଠି ଦୋକାନରେ ଯାହା ମିଳୁଛି ଆଉ ମଫସଲ।
ନା, ଭଲ ଭଲ ହେଇଛି। ମଫସଲ ଏରିଆ କ'ଣ ହେଲା, ଅସୁବିଧା କିଛି ନାହିଁ ତ।
ଖାଇଦଉନ ଆକୁ।
ନା, ଖାଇବନି, ମୁଁ ଖାଇସାରିଲି। ଟିକେ ଟିକେ ଖାଇବା କଥା। ତୁ ଶ୍ରଦ୍ଧାରେ ଦେଇଛୁ ଯେତିକି। ଯାଉ, ପବିତ୍ର ରାକ୍ଷୀ ବନ୍ଧନରେ ଆପଣମାନେ ଦେଖିପାରିଲେ ଆମେ କେମିତି ପାଳନ କରୁଥିଲୁ। ନଳିନପା ଆମକୁ ରାକ୍ଷୀ ବାନ୍ଧିଲା, ବହୁତ ଭଲ ଲାଗିଲା। ଆଉ ନଳିନପାର ଚରିତ୍ରକୁ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ନିହାତି ଦେଖିଥିବେ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆମ ସୋସିଆଲ ମିଡ଼ିଆରେ। ଓ ବାପା, ତୁ କ'ଣ ଟିକେ କହିଦେ ଦର୍ଶକ ବନ୍ଧୁମାନଙ୍କୁ, ଆଜି ପବିତ୍ର ରାକ୍ଷୀ ବନ୍ଧନ ଉପଲକ୍ଷେ କ'ଣ କହିବୁ ଆଜି ଭଳି ପବିତ୍ର ଦିନରେ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ଆଉ କ'ଣ କହିବି? ଆଜି ରାକ୍ଷୀ ପୂର୍ଣ୍ଣିମା, ଆମେ ଦୂର ବାଟରେ ଅଛୁ, ଘରକୁ ଯାଇ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା କଥା। ମୋର ତିନି ଚାରିଟା ଭାଇ ଅପେକ୍ଷା କରିଥିଲେ, କିନ୍ତୁ ଦୂର ବାଟ ଯୋଗୁଁ ସିଏ ଆସିପାରିଲେନି କି ମୁଁ ବି ଯାଇପାରିଲିନି।
ସାଲେପୁର ଅପେକ୍ଷା କରିଥିଲେ? ସାଲେପୁରରେ, ଆଚ୍ଛା, ହଁ।
ଜଣେ କାକଟପୁରରେ ଅପେକ୍ଷା କରିଛନ୍ତି, ଜଣେ ଜଗତସିଂହପୁରରେ ଅପେକ୍ଷା କରିଛନ୍ତି, ଜଣେ ନେମାଳରେ ଅପେକ୍ଷା କରିଛନ୍ତି, ଆଉ ଜଣେ ନିଷଦ କୋଇଲିରେ ଅପେକ୍ଷା କରିଛନ୍ତି। ଚାରି ଜଣ ଅପେକ୍ଷା କରିଛନ୍ତି, ମୁଁ କାହାରି କତିକି ଯାଇପାରିଲିନି ଦୂର ବାଟ ଯୋଗୁଁ।
ଯେହେତୁ ଆଜି ଅପାକୁ ମୁଁ ପାଖରେ ପାଇଛି, ସେ କଥା ନିହାତି ପଚାରିବି। ଜଣେ ଅପାର ଜଣେ ଭଲ ଫ୍ୟାନ୍ ଶ୍ରୀ ମହାପାତ୍ର ନା କ'ଣ ଏମିତି ସେ କହିଥିଲେ, ଭାଇ ନଳିନୀ ଅପାର ତମେ ଯେବେ ଭିଡ଼ିଓ କର ମୋ ନାଁ ନିହାତି କହିବ। ବୋଧେ ତାଙ୍କ ନାଁ ଶ୍ରୀ ମହାପାତ୍ର ନା କ'ଣ ଏମିତି ସମଥିଙ୍ଗ, ଶ୍ରୀ ଯାହା ବି ହଉ, କିନ୍ତୁ ନାଁଟା ସିଓର ଯେ ଶ୍ରୀ, ଟାଇଟଲଟା ମୁଁ ଟିକେ ଗେସ୍ କରିପାରୁନି, ମନେ ପକାଇ ପାରୁନି। ଆଉ ସିଏ ମାନେ ତୋର ପୁରା ଡାଇ ହାର୍ଟ ଫ୍ୟାନ୍, ମାନେ ଯାହାକୁ ମାନେ ପୁରା ସମ୍ପୂର୍ଣ୍ଣ ପ୍ରଶଂସକ, ଏତେ ଶୁଭେଚ୍ଛୁ। ତୋ ଭିଡ଼ିଓ ପଡ଼ିଲେ ମାନେ ତାଙ୍କର ପୁରା ଜିନ୍ଦା ଲାଲା। ତୋ ଭିଡ଼ିଓ ଯଦି ମୁଁ ଆଜି ପକେଇ ଦେଇଛି ବା ଏତେ ଖୁସି, ମୋତେ ଧନ୍ୟବାଦ ଧନ୍ୟବାଦ, ପୁରା ଧନ୍ୟରେ ପୋତି ଦେଉଛନ୍ତି ପୁରା। ଯାହା ଆଜି ଏଇ କମେଣ୍ଟରେ ଆପଣ କୁହନ୍ତୁ ଶ୍ରୀ ମ୍ୟାଡ଼ାମକୁ ସ୍ପେଶାଲି ଏଇ କଥାଟି, ନଳିନୀ ଅପାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଉ ମୁଁ ସବୁ ବର୍ଷ ରାକ୍ଷୀବନ୍ଧନ ରାକ୍ଷୀ ବାନ୍ଧେ ଅପାଙ୍କ ହାତରୁ। ଆଉ ଆପଣମାନେ ସବୁ ନାଟକ ମଧ୍ୟ ଆମର ଦେଖନ୍ତୁ କୋଣାର୍କ ଟିମ୍ର, ନିହାତି ଆହୁରି ଭଲ ପାଇବା ଦିଅନ୍ତୁ। ଏଇ ଆମର ଭାଇ ପଳେଇ ଆସିଲେ, କେଳୁ ଭାଇ, ଜୟ ଜଗନ୍ନାଥ। ଆମେ ଆସିକି ରାକ୍ଷୀ ବାନ୍ଧି ସାରିଲୁଣି ତିନି ଜଣ। ଭାଇ, ତମେ ରାକ୍ଷୀ ବାନ୍ଧିଛ ନା? ତମ ହାତ ଦେଖେନ, ଫାଙ୍କା। ତମ ହାତ ଫାଙ୍କା ଅଛି ମାନେ ତୁ ବାନ୍ଧିଛୁ?
ରୋସନା ସବୁ ବର୍ଷ ବାନ୍ଧେ, ଏ ବର୍ଷ ସେ ଘରେ ଅଛି।
ତାର ପୁଅଟେ ହେଇଯିବା।
ହଁ।
ତା ନାଁ କ'ଣ? ତା ପୁଅ ନାଁ?
ତା ପୁଅ ନା
ଓ ରୋହନ, ରୋହନ ନା କ'ଣ ଏମିତିଆ କ'ଣ ଦେଇଛି?
ପୁଅ ନା ମୁଁ ଦେଇନାହିଁ, ମୁଁ ତା ଜନ୍ମଦିନକୁ ଏକାଥରେ ତା ନାଁ ଦେବି। ଆଉ ମୁଁ ତାକୁ ପେଟା ପୁଅ ଡାକୁଛି, ତା ବାପାକୁ ଡାକେ ପେଟା, ତାକୁ ଡାକେ ତା ପେଟା ପୁଅ ସିଏ।
ପେଟା ପୁଅ।
ସିଏ ରାକ୍ଷୀ ପଠେଇ ଦେଇଛି ତା ମା।
ଆଚ୍ଛା।
ସେ ସବୁ ବର୍ଷ ବାନ୍ଧେ, ଏ ବର୍ଷ ତ ଘରେ ଅଛି।
ନାଇଁ, ତୁ କ'ଣ କରୁଛୁ ନଳିନୀ ନା, ଆମର ଯୋଉ ଛୋଟ ଛୋଟ ଛୁଆ ଆସନ୍ତି ସେମାନଙ୍କୁ ଗୋଟେ ଅଲଗା ନାଁ ପ୍ରକାର ଦଉଛୁ, ଟୁଙ୍ଗୁରୁ ସେଇ ନାଁ। ଭାଇ, ତା ନାଁ ଭଲ ନା ଏଯାଏ ବି ମୁଁ ଜାଣିପାରୁନି ତା ନାଁ କ'ଣ।
ଆମେ ବି ଜାଣିନୁ।
ଦେଖ।
ଟୁଙ୍ଗୁରୁ।
ଏଇ ଯୋଉ ଆମର ମୂଷା ଧରଣା ପୁଅକୁ ଟୁଙ୍ଗୁରୁ ନାଁ ଇଏ କ'ଣ ଦେଲା, ତାକୁ ସମସ୍ତେ ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ, ତା ଭଲ ନାଁ ବି ଭୁଲିଗଲି। ସାଇ ନା କ'ଣ ଏମିତି ବୋଧେ, ସାଇ ନା ସାଇ ବୋଧେ।
ବିଚି ପୁଅ ହେଇଥିଲା, ତା ନାଁ ଚିନ୍ତା କ'ଣ ରଖା
ବିଚି ପୁଅ।
ବିଚି ଟିଟନାର ପୁଅ, ହଁ, ସେ ବି ବାଳୁଙ୍ଗା, ସିଏ ବଡ଼ ବାଳୁଙ୍ଗା। କିନ୍ତୁ ମୋ ପୁଅ ବୁଲିବାକୁ ଆସି ତାକୁ ନାଁ ଦେବୁନି ହେଲା, ତାକୁ ଭଲ ନାଁ ଦେ, ତାକୁ କିଛି ଓଲଟା ସୁଲଟା ନାଁ ଦେବୁନି ହେଲା, ଭଲ ନାଁ ଦେବୁ। ତା ନାଁ କିଛି ଦେବୁନି, ତୁ ଦେଇଦେବୁ ଭୁଲ ଭାଲ ରହିଯିବ ପୁଣି। ତା ନାଁ ଦେ, ତାକୁ ଦେବ ଦେବୁ ହେଲା। ମୁଁ ତାକୁ ପାପୁନୁ ଫାପୁନୁ ମନ ଇଚ୍ଛା ଡାକୁଛି। ଯାହା ହଉ, ମଜା ମସ୍ତିର ସହ ଭିଡ଼ିଓ ହେଲା। କିଲୋ ଭାଇ, ଖାଇନ? ଖାଇବ, ଠିକ ଅଛି। ରୁନୁ, ଏପଟେ ଭିଡ଼ିଓ ଚାଲିଛି ମୋ ରାକ୍ଷୀ। ହଉ ହଉ, ବଢ଼ିଆ ବଢ଼ିଆ, ହଁ ବଢ଼ିଆ। ଆଉ ତ ପାର୍ଟି କୋଉଠି ପଡ଼ିଛି କିଲୋ?
ଡମଣା, ଡମଣା।
ଭୁବନେଶ୍ୱର ପଟିଆ ଡମଣା। ତ ଆଜି କ'ଣ ନାଟକ?
ଆଜି ଆମର ପଣତ କାନି।
ଆଉ ପଣତକାନି ନାଟକରେ ରାକ୍ଷୀବନ୍ଧନ ଦୃଶ୍ୟ ଅଛି ନା ନାହିଁ?
ହଁ, ଅଛି ଅଛି ଅଛି।
ରାକ୍ଷୀବନ୍ଧନ ସିନ୍ ଅଛି ନା?
ନା, ସିନ୍ ନାହିଁ, ମାନେ ଭାଇ ଭଉଣୀ ସିନ୍ ଅଛି।
ଓହୋ ହୋ, ଯାହା ହଉ, ମୋତେ ଖୁସି ଲାଗୁଛି, ତୁ ସବୁବେଳେ ରାକ୍ଷୀବନ୍ଧନରେ ଟିକେ ଟିକେ ମନେ ପକାଉଛୁ। ଆଉ କ'ଣ କରିବା? ଆରେ, ରାକ୍ଷୀବନ୍ଧନରେ ଟିକେ ଦୁଃଖର ଖବର ଟିକେ ଆମ ଟିମ୍ ପାଇଁ, କୋଣାର୍କରେ ସମସ୍ତର, ଆମ ଟିମ୍ରେ ସମସ୍ତର ମନ ଦୁଃଖ ହେଲା କି।
କାହିଁକି?
ଏଇ ଜିତୁ ଭାଇର ମା ଚାଲିଗଲେ ତ, ସେଥିପାଇଁ ଟିକେ ମନଟା ଦୁଃଖ ହେଇଗଲା ଆଉ।
କାହାର?
ଜିତୁ ଭାଇର ମା ଚାଲିଗଲେ।
ଆଜି?
ହଁ, କାଲି ସେ ସନ୍ଧ୍ୟାବେଳେ ଚାଲିଗଲେ। ତଥାପି ରାତିରେ ଆକ୍ଟିଂ କଲା। ତାର ଆଉ ଶବ ଦାହ କରିବା ପାଇଁ ବି ଯାଇପାରିଲାନି, ତା ଭାଇମାନେ ଶବ ଇଏ କଲେ, ଆଉ କ'ଣ କରିବ।
ମୁଁ କହିଲି କୋଉଠି ପାର୍ଟି ପଡିଛି ତମର?
ପାର୍ଟି ଆମର ପଡ଼ିଛି ଏଇଠି ଯେଉଁ ପେଡ଼ି ପଥର, ବଇଣ୍ଡା ପେଡ଼ି ପଥର, ଯେଉଁ ବଙ୍କିମ ସାର୍ ଏଇ କ୍ୟାମ୍ପ କରନ୍ତି।
ହଁ, ମୋ ବାପା ବି ସେଇପଟେ ମରିଥିଲା, ତାଳଚେର ପଟେ।
ହଁ ବା, ତୁ ଯାଇଥିଲୁ, ମୋର ମନେ ଅଛି ବା।
ମୋ ବାପା ବି ସେମିତି ସନ୍ଧ୍ୟାବେଳେ ମରିଥିଲା, ମା ବି ସେଇ ସନ୍ଧ୍ୟାବେଳେ ମରିଥିଲା।
ହଁ, କ'ଣ କରିବା। ଲିଟୁ ଭାଇ କୁଆଡ଼େ ଗଲା? ଲିଟୁ ଭାଇ?
ଏଇ ବା ଘରେ।
ଅଭିନନ୍ଦନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠି ଅଛ କି?
ଏଇ ଶୋଇଛି।
ଓ, ଘରକୁ ପଳେଇଛ?
ହଁ, ଜିମି ଶୋଇଛି।
ଆଚ୍ଛା ଆଚ୍ଛା, ବୋପାଲ, ତୋ ଜିମିକି ତୁ ଦାୟିତ୍ୱର ସହ ଧରତା।
ଗୋଟେ ଜିମି ନା କଣ? ଏଇ ବା ଏଇ ଏକ, ଏ ଦୁଇ, ଏ ତିନି, ଏ ଚାରି, ଏଇ ଉପରେ ଦିଟା ଝୁଲୁଛନ୍ତି।
ତୁ ସଂସାର ସାରା କୁକୁର ନେଇକି ପଳେଇ ଆସିଛୁ ନା? କ'ଣ କରିବା ଆଉ?
ଘରକୁ ଯିବୁ?
ଘରକୁ କ'ଣ ଯିବି, ଦୂର ଦୂର, ଆଉ ଯାଇପାରିଲିନି। ଆଉ ମୋର ଏପଟେ ଭିଡ଼ିଓ ଚାଲିଛି। ଦର୍ଶକ ବନ୍ଧୁମାନଙ୍କୁ କ'ଣ ଟିକେ କହିଦେ ଆଜି ରାକ୍ଷୀ। ଇଏ ବୋପାଲୋ, ଜୁହାର ଭାଉଜ, ଜୁହାର, ଭଲ। ମୁଁ ଏପଟେ ଭିଡ଼ିଓ ବି କରୁଛି, କଥା ହେଉଛି। ଆଉ ବଡ଼ ବଡ଼ କୁଆଡ଼େ ଗଲେ ବଡ଼? ଯାହା ହଉ, ପୁଅ ରେଡି, ଟୋକା ରେଡି, ବାଲୁଙ୍କେଶ୍ୱର ଟୋକା ସିଏ। ଆଉ ବଡ଼ ଭାଉଜ କୁଆଡ଼େ ଗଲେ ବା?
ହାତ ଦେଖେଇଲେ, ହାତ ଏମିତି ଦେଖେଇଲେ।
ହାତ ବାନ୍ଧିନି ଲୋ, ବାନ୍ଧିବି। ମୁଁ ଆଜି ରାକ୍ଷୀ ନେଉଛି, ନଳିନୀ ଅପା ସବୁ ରାକ୍ଷୀ ବାନ୍ଧିଦେବ। ମୋ ଭଉଣୀ ଦୁଇଟା ପଠେଇଛନ୍ତି, ତୋର ଆଉ ରୂପାର ସମସ୍ତର ବାନ୍ଧିଦେବା ଆଉ।
ମୋ ନାଁରେ ବାନ୍ଧେ, ମୁଁ ବାଟରେ ପଡ଼ିଲେ 50 ଟଙ୍କା ଦେଇଦେବି।
50 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଞ୍ଜୁସି କହୁଛି 50 ଟଙ୍କା ଦେବି। ରାକ୍ଷୀ କେତେ ଟଙ୍କାର?
30 ଟଙ୍କାର ରାକ୍ଷୀ।
ଆଚ୍ଛା।
20 ଟଙ୍କାର ମିଠା।
ଆଚ୍ଛା, 30 ଟଙ୍କାର ରାକ୍ଷୀ, 20 ଟଙ୍କାର ମିଠା। ଆଉ ପାଣି ବୋଟଲ କିଏ ଦେବ? ପାଣି।
200 ଟଙ୍କିଆ ରାକ୍ଷୀ ବାନ୍ଧିଥାନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଠିକ୍ ଅଛି, ଠିକ୍ ଅଛି। ଆରେ ତୁ ମନେ ପକେଇକି ସକାଳୁ ସକାଳୁ ଫୋନ୍ କଲୁ, ସେଇଟା ବଡ଼ କଥା। ରାକ୍ଷୀ ବନ୍ଧନ ଭଳିଆ ପବିତ୍ର ବନ୍ଧନ, ଭଲ ପାଇବାଟା ବଡ଼ କଥା ହେଲା। ମୋ ଭଉଣୀ ଯେଉଁଠି ଥା, ଭଲରେ ଥା, ଖୁସିରେ ଥା, ବିନ୍ଦାସ ଥା, ମଜା ମସ୍ତି କର, ମାଡ଼ି ଚାଲ। ରେଡ଼ି ରେଡ଼ି, ସବୁବେଳେ ରେଡ଼ି। ହଉ, ଜୟ ବାବା ବରାଳ ବାଲୁଙ୍କେଶ୍ୱର ମହାଦେବ କି ଜୟ। ମୁଁ ଜୁମ୍ କରିଛି, ମୁଁ ସାଇଡ୍ ହାତରେ ଦେଖେଇଲା ବୋପାଲୋ, ରେଡ଼ି ରେଡ଼ି। ଜଗନ୍ନାଥଙ୍କ ରାକ୍ଷୀ ବାନ୍ଧିଛ? ଯାହା ହଉ, କାଳିଆକୁ ପାଖ ରଖିଛ ଆଉ ବଢ଼ିଆ ବଢ଼ିଆ। ହଁ, ମୋ ନା ମୁଁ ନେବି ନା, ମୁଁ ତଳକୁ ଯାଉଛି, ତଳକୁ ଯାଉଛି, ରାକ୍ଷୀ ଭଲସେ ନେବି।